ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆପଣମାନଙ୍କର ବାପୁଜୀ ସାର୍। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା, କ'ଣ କରିବା ପିଲାମାନେ ନା ଡିସ୍କସନ୍ କରିବା ତୃତୀୟ ଶ୍ରେଣୀର ମାଟି ଆମର ମାଆର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଗୋଟି ଗୋଟି କରିନା ପିଲାମାନେ ଡିସ୍କସନ୍ କରିବା। ପିଲାମାନେ, ଚାଲନ୍ତୁ ଯିବା, କୋଶ୍ଚିନ୍ କ'ଣ ଅଛି ଦେଖିବା। ପିଲାମାନେ ଦେଖନ୍ତୁ କ'ଣ ଦେଇଛି। ପିଲାମାନେ ଦେଖ ନା, ପିଲାମାନେ ଦେଇଛି କ'ଣ? ଫାଷ୍ଟ ଦେଇଛି ପିଲାମାନେ ଦେଖ ନା, ଦେଇଛି ଆସ କଥା ହେବା। କ'ଣ ଦେଇଛି ପିଲାମାନେ ନା ଆସ କଥା ହେବା। ପିଲାମାନେ, 1 ନମ୍ବରରେ କ'ଣ ଦେଇଛି ଦେଖ ନା, ଚିତ୍ରରେ କ'ଣ ସବୁ ଦେଖୁଛ? ପିଲାମାନେ, କ'ଣ କହିଛି ନା ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ପିଲାମାନେ, ଆମେ ସବୁ କ'ଣ ଦେଖୁଛନ୍ତି ନା ଗୋଟିଏ ଆମେ ଲେଡ଼ିଜ୍କୁ ଦେଖୁଛନ୍ତି ବା ଗୋଟେ ମହିଳାକୁ ଆଉ ଗୋଟିଏ ପୁରୁଷକୁ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଦେଖୁଛନ୍ତି, ତାର ଆନ୍ସର୍ ଟିକେ ଦେଖିବା। ପିଲାମାନେ, ଆନ୍ସର୍ଟି ଏଇଭଳି ହେଇପାରିବ। ଦେଖ ପିଲାମାନେ, କ'ଣ ହେଇପାରିବ ନା ଆନ୍ସର୍ଟି ହେଇପାରିବ, ଚିତ୍ରରେ ଜଣେ ମହିଳା କୁମ୍ଭାର ଚକ ସାହାଯ୍ୟରେ ମାଟି ପାତ୍ର ତିଆରି କରୁଛି। ତାଙ୍କ ପାଖରେ ଜଣେ ପୁରୁଷ ବସିଛନ୍ତି ଓ ଚାରି ପାଖରେ ଅନେକ ମାଟି ପାତ୍ର, କଳସ, ଦୀପ ରଖାଯାଇଛି। ପିଲାମାନେ, ଚାଲନ୍ତୁ ଯିବା 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଆମେ 1 ନମ୍ବର ପ୍ରଶ୍ନଟାକୁ ଦେଖିଦେଲେ। ପିଲାମାନେ, ଚାଲନ୍ତୁ ଯିବା ଆମେ 2 ନମ୍ବର ପ୍ରଶ୍ନଟାକୁ ଦେଖିବା। ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ନା, ଏଇ ତଳେ ପିଲାମାନେ ଦେଇଛି, ଏଠି ଦେଖ, ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି 2 ନମ୍ବର ପ୍ରଶ୍ନ ନା ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? ପିଲାମାନେ, ଏଇ ଯେଉଁ ଚିତ୍ରରେ ଅଛି, ଏଇ ମହିଳା ଜଣକ ବା ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଉତ୍ତରଟି ଏଇଭଳି କିପରି ଏଇଭଳି ହେଇପାରିବ। କ'ଣ ହେବ ପିଲାମାନେ ନା ଚିତ୍ରରେ ଲୋକଟି ବା ସ୍ତ୍ରୀ ଲୋକଟି ଏକ ସୁନ୍ଦର କଳସ ତିଆରି କରୁଛି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 3 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର ନା, 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା, 3 ନମ୍ବର ପ୍ରଶ୍ନ କହିଛି, ପୁରୁଷ ଲୋକଟି କ'ଣ ଚିନ୍ତା କରୁଥିବ ବୋଲି ଭାବୁଛ? ପିଲାମାନେ, ଏଇ ଯେଉଁ ପୁରୁଷ ଲୋକଟି ଅଛି, ସେ କ'ଣ ଚିନ୍ତା କରୁଛି ବୋଲି ଭାବୁଛ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା, ସଠିକ୍ ଉତ୍ତରଟି କ'ଣ ହୋଇଛି ନା ପୁରୁଷ ଲୋକଟି ବୋଧହୁଏ ଚିନ୍ତା କରୁଛି କିପରି ଏଇ ପ୍ରସ୍ତୁତ ହୋଇଥିବା ମାଟି ପାତ୍ର ଗୁଡ଼ିକୁ ବଜାରରେ ବିକ୍ରି କରି ପରିବାରକୁ ଖୁସିରେ ରଖିବେ, ସେଥିପାଇଁ ସେ ଚିନ୍ତା କରୁଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଲକ୍ଷ୍ୟ କର ନା, ପରବର୍ତ୍ତୀ ପ୍ରଶ୍ନ କହିଛି ପିଲାମାନେ କ'ଣ ନା ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବେ? ପିଲାମାନେ, ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବେ? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ସଠିକ୍ ଉତ୍ତରଟି ଏଇଭଳି ହେବ, ଲକ୍ଷ୍ୟ କର ନା, କ'ଣ ହେବ ନା ମାଟି କାମ କରୁଥିବା ଲୋକ ସାଧାରଣତଃ ନଦୀ କୂଳରୁ ବା ପୋଖରୀ ହୁଡ଼ାରୁ ଚିକିଟା ମାଟି ଆଣିଥାନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଶେଷ ପ୍ରଶ୍ନ ବା 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 5 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା, ତୁମେ ମାଟି କୁମ୍ଫିରେ ସାଇତି ଥିବା ପଇସା ନେଇ କ'ଣ କରିବ? ପିଲାମାନେ, ଯେଉଁ କୁମ୍ପି ଗୋଟେ, ଯେଉଁ ଏଇଭଳିଆ ଗୋଟେ କୁମ୍ପି ଥାଏ, ଯେଉଁଥିରେ ଆମେ ପିଲାମାନେ କଏନ୍ ବା ଟଙ୍କାକିଆ 2 ଟଙ୍କି ଯେଉଁ ଆମେ ଗଳେଇ ଦିଅନ୍ତି, ଯେଉଁମାନେ କୁଣିଆ ଆସନ୍ତି, ଆମେ ଗଳେଇ ଆମକୁ ଯେଉଁ ଦିଅନ୍ତି, ଆମେ ଯାହାକୁ ଆମେ ଗୋଟିଏ କ'ଣ ନା ଗୋଟିଏ ଆମର ମାଟି କୁମ୍ଭରେ ଭର୍ତ୍ତି କରି ରଖିଥାନ୍ତି, ସେଇ କୁମ୍ପାରେ ସାଇତି ରଖିବା ପଇସା କ'ଣ କରିବ ଆମକୁ ପ୍ରଶ୍ନ ପଚାରିଛି। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟି ଏଇଭଳି ହେଇପାରିବ ନା କ'ଣ ହେବ ପିଲାମାନେ ଦେଖ ନା, ହେବ ମାଟି କୁମ୍ଭାରେ ସାଇତି ଥିବା ପଇସାକୁ ମୁଁ ପାଠପଢ଼ା ପାଇଁ ଆବଶ୍ୟକ ବହି, ଖାତା କିମ୍ବା କଲମ କିଣିବାରେ ବ୍ୟବହାର କରିବି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ତଳକୁ ଦେଖ, ତଳେ କ'ଣ ଦେଇଛି ପିଲାମାନେ ଦେଖ, ନା ଦେଇଛି କ'ଣ ଦେଇଛି? ଭାବ ଓ ଲେଖ। ପିଲାମାନେ, 1 ନମ୍ବର ଦେଇଛି ଦେଖ, କାଠାରୁ ଆମେ କ'ଣ ଉପକାର ପାଉ? ପିଲାମାନେ, କ'ଣ କ'ଣ ଦେଇଛି ଦେଖ ପିଲାମାନେ, କରେ ଦେଇଛି ବିଲ, ଖରେ ଦେଇଛି ଚୁଲି, ଗରେ ଦେଇଛି ଖଣି। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପିଲାମାନେ ଦେଖ ନା, ବିଲରୁ ଆମେ ପାଉ, ବିଲରୁ ଆମେ ବିଭିନ୍ନ ପ୍ରକାର ଶସ୍ୟ ଯଥା ଧାନ, ମୁଗ, ବିରି, ପନିପରିବା ପାଇଥାଉ। ତାପରେ ପିଲାମାନେ ଚୁଲି, ଚୁଲିରୁ କ'ଣ ନା ଚୁଲି ସାହାଯ୍ୟରେ ଆମେ ଖାଦ୍ୟ ରାନ୍ଧିଥାଉ। ଏହା ଆମକୁ ବିଭିନ୍ନ ପ୍ରକାର ସୁଆଦିଆ ଓ ଗରମ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ତାପରେ ପିଲାମାନେ ଖଣି, ଖଣିରୁ କ'ଣ ନା ଖଣିରୁ ଆମେ ବିଭିନ୍ନ ପ୍ରକାରର ମୂଲ୍ୟବାନ ଖଣିଜ ଦ୍ରବ୍ୟ ଯଥା କୋଇଲା, ଲୁହା, ପଥର ଓ ବିଭିନ୍ନ ଧାତୁ ପାଇଥାଉ, ଯାହା ଆମର ଶିଳ୍ପ ଓ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଇଏ ସରିଗଲା। ପିଲାମାନେ, ଚାଲନ୍ତୁ ଯିବା ତଳକୁ ଏବେ। ପିଲାମାନେ, ତଳକୁ କ'ଣ ଦେଇଛି ପିଲାମାନେ ଦେଖ। ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର ନା, କ'ଣ ଦେଇଛି? 2 ନମ୍ବର ଦେଇଛି ପଢ଼, ବୁଝ ଓ ଲେଖ। ପିଲାମାନେ, ଏଠି ଦେଖ ଲେଖିଛି କ'ଣ? ମାଟି କାମ କରୁଥିବା ଲୋକର କାମ। ଏଇପଟେ କ'ଣ ଦେଇଛି ନା ତୁମର କାମ। ଏଇଟା କ'ଣ ଦେଇଛି କରେ ପିଲାମାନେ ଦେଖ ନା, ମାଟି ଆଣିବା।
ମାଟି ଆଣିବା, ତାପରେ ଲୋକ କରୁଥିବା କାମଟି ପିଲାମାନେ ଦେଇଛି। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କେମିତି ହେବ। ପିଲାମାନେ ଲକ୍ଷ୍ୟ କର, ଉତ୍ତରଟି ଏଇଭଳିଆ ହେବ। ପିଲାମାନେ ଦେଖ ନା, କ'ଣ ହେବ? ମାଟି ଆଣିବ। ମାଟି ଆଣି ସାରିଲା ପରେ ପିଲାମାନେ କ'ଣ କରାଯିବ ନା ମାଟି ଚକଟିବ। ତାପରେ ପିଲାମାନେ କ'ଣ କରାଯିବ ନା ପାତ୍ର ତିଆରି କରିବା। ତାପରେ ପିଲାମାନେ କ'ଣ ନା ଖରାରେ ଶୁଖାଇବା। ତାପରେ ପିଲାମାନେ ପାତ୍ରଟିକୁ ପୋଡ଼ି ଟାଣ କରିବା। ପିଲାମାନେ, ତୁମର କାମ। ପିଲାମାନେ ଏପଟେ ଲକ୍ଷ୍ୟ କର, କ'ଣ ଦିଆଯାଇଛି ନା ତୁମର କାମ। ପିଲାମାନେ, ତୁମେ କ'ଣ ଫାଷ୍ଟ କର ନା ସକାଳୁ ଉଠି ମୁହଁ ଧୋଇବା। ତାପରେ ପିଲାମାନେ କ'ଣ କର ନା ବ୍ରସ୍ କର। ତାପରେ ପିଲାମାନେ କ'ଣ କର ନା ପାଠ ପଢ଼ିବା। ତାପରେ ଖାଇକି ସ୍କୁଲ ତୁମେମାନେ ବାହାରିଥାଅ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ପିଲାମାନେ ଦେଖ, କ'ଣ ଦେଇଛି ତଳେ ନା ପିଲାମାନେ ତଳେ ଦେଇଛି ଦେଖ, ଦେଇଛି କ'ଣ ଦେଖ ପିଲାମାନେ, ଶବ୍ଦ ଖେଳ। କ'ଣ ଦେଇଛି ପିଲାମାନେ ନା ଶବ୍ଦର ଖେଳ। ତଳେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ଶବ୍ଦ ଗଢ଼ ଓ ଲେଖ। ପିଲାମାନେ ଚାଲ ଦେଖିବା କ'ଣ ହେବ। ପିଲାମାନେ ଦେଖ, ଦେଇଛି କ'ଣ? ବାଡ଼। ବାଡ଼ର ପିଲାମାନେ କ'ଣ ହେଲା ନା ଉଲଟେଇ ଦେଲା ନା ଡବା। କ'ଣ ହେଲା ପିଲାମାନେ? ଡବା। ସେମିତି ରଡ଼, ଗଡ଼, ଡାକ, ଢମ, ଠିପର କ'ଣ କ'ଣ ହେବ ପିଲାମାନେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା କ'ଣ ହେବ ପିଲାମାନେ? ରଡ଼ର ହେଇପାରିବ କ'ଣ ପିଲାମାନେ? ରଡ଼ର ହେବ ଡର, ଗଡ଼ର ହେବ ଢାଳିବା, ଡାକର ହେବ କଳସ, ଢମର ହେବ ମଗର, ଠିପର ହେବ ପଥର। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲାମାନେ? କେତେ ନମ୍ବର ନା 2 ନମ୍ବର। 2 ନମ୍ବର କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା 2 ନମ୍ବର ଦେଇଛି ଶବ୍ଦ ସହ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଗାର ଟାଣି ସ୍ତମ୍ଭ ମିଳନ କରିବା ପାଇଁ ସେ ଆମକୁ ପିଲାମାନେ କହିଛି। ନା କ'ଣ କରିବା ନା ସ୍ତମ୍ଭ ମିଳନ କରିବା। ଗୋଟି ଗୋଟି କରି ନା ପିଲାମାନେ ଆମେ କ'ଣ କରିବା ନା ଗୋଟି ଗୋଟି କରିକି ଆମେ ସ୍ତମ୍ଭ ମିଳନ କରିବା। ପିଲାମାନେ, ଫାଷ୍ଟ କ'ଣ ଦେଇଛି ଲକ୍ଷ୍ୟ କର ନା ଫାଷ୍ଟ ଦେଇଛି ଆମର କ'ଣ ନା ଫାଷ୍ଟ ଦେଇଛି ଆମର ଆପଣା। କ'ଣ ଦେଇଛି ପିଲାମାନେ ନା ଆପଣା। ଆପଣା କୋଉଠି ଯିବ ପିଲାମାନେ? ବିପରୀତ ହେଲେ ପର। କୋଉଠି ଯିବ ପିଲାମାନେ? ପର ପାଖକୁ ଯିବ। ତାପରେ ପିଲାମାନେ କ'ଣ ଦେଇଛି ନା ଦୁଃଖ। ଦୁଃଖ ପିଲାମାନେ, ଦୁଃଖର ବିପରୀତ କ'ଣ ପିଲାମାନେ ନା ସୁଖ। ତାପରେ ପିଲାମାନେ କ'ଣ ଦେଇଛି? ତାପରେ ଦେଇଛି ହସ। କ'ଣ ଦେଇଛି ପିଲାମାନେ? ହସ। ହସ କୋଉଠି ଯିବ ପିଲାମାନେ? କାନ୍ଧ ପାଖକୁ ଯିବ। ତାପରେ କ'ଣ ଦେଇଛି ପିଲାମାନେ ଦେଖ ନା ତାପରେ ଦେଇଛି ଖୋଳିବା। କ'ଣ ଦେଇଛି ପିଲାମାନେ? ଖୋଳିବା। ଖୋଳିବାର ହେଉଛି ପିଲାମାନେ ପୋତିବା। କ'ଣ ପିଲାମାନେ? ପୋତିବା। ତାପରେ ଆଉ ଗୋଟେ ଦେଇଛି କ'ଣ ପିଲାମାନେ? ପରିଶ୍ରମୀ। ପରିଶ୍ରମୀର କ'ଣ ହେବ ପିଲାମାନେ ବିପରୀତ ଶବ୍ଦ? ଅଳସୁଆ। ପିଲାମାନେ ସମସ୍ତେ ଏହି ଚିତ୍ର ଦେଖି ମୁଁ ଯେଉଁଠିକି ଗାର ଟାଣି ଦେଇଛି ସେଇଠି ପିଲାମାନେ ଟାଣି ନିଅ। ପିଲାମାନେ ଟାଣି ନେଲ? ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? 3 ନମ୍ବର। 3 ନମ୍ବର ଦେଇଛି ତଳେ କୁଠରୀରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକ ଏକାପରି ଶୁଣାଯାଉଛି ସେଗୁଡ଼ିକୁ ଲେଖ। ପିଲାମାନେ ଏକାପରି ପିଲାମାନେ ଦେଖ ନା ଏଠି ପିଲାମାନେ କ'ଣ ଦେଇଛି ନା ଏଠି ଦେଇଛି ସରା। କ'ଣ ଦେଇଛି? ସରା। ସରା କ'ଣ ହେବ ପିଲାମାନେ ନା ସରାର ହେବ ପରା। ପିଲାମାନେ ଚାଲନ୍ତୁ ଦେଖିବା ଏହାର ଉତ୍ତର ଗୁଡ଼ିକ। ପିଲାମାନେ ଉତ୍ତର ଗୁଡ଼ିକ ଏଇଭଳି ହେଇପାରିବ। ଦେଖ ପିଲାମାନେ କ'ଣ ଦେଇଛି ନା ସରାର ହେଲା ପରା, ମାଟିର ହେବ ପାଟି, କେତେର ହେବ ତୋତେ, ଜାଇର ପାଇ, ବସିର ହସି। ପିଲାମାନେ ଏଇଭଳିଆ ହେବ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ପିଲାମାନେ ଲକ୍ଷ୍ୟ କର, 4 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ। ନା କ'ଣ କହିଛି ନା କବିତାକୁ ପଢ଼ି ଖାଲି ଜାଗା ପୂରଣ କର। ପିଲାମାନେ କ'ଣ କହିଛି ନା କବିତାଟିକୁ ପଢ଼ିବା ଆଉ ଖାଲି ସ୍ଥାନ ପୂରଣ କରିବା। ପିଲାମାନେ ଦେଇଛି ଦେଖ କ'ଣ ଦେଇଛି ନା ଦେଇଛି ମାଟିକୁ ଖୋଳି, ମାଟିକୁ ଖୋଳି ଦେଇନା ଡ୍ୟାସ୍ ଦେଇଛି। ତାପରେ ପିଲାମାନେ ଡ୍ୟାସ୍ ଦେଇନା ସୁନା ଦେଇଛି। ପିଲାମାନେ ଆମେ କବିତାଟିକୁ ଚାଲ ଦେଖିକି କରିବା। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ସଠିକ୍ ଉତ୍ତରଟି ପିଲାମାନେ ଏମିତି ହେବ। ପିଲାମାନେ ଦେଖ ନା ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଇ କେତେ ଦାନା। ତାପରେ ପିଲାମାନେ ଖଡ଼ା ଦେଖ କ'ଣ ଦେଇଛି ନା ମାଟିର ମୂଲ ଅମୂଲ୍ୟ ମୂଲ, ମାଟି ଆମରି ମା, ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ 5 ନମ୍ବର। 5 ନମ୍ବର କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା 5 ନମ୍ବର ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବହୁବଚନ ଲେଖ। କ'ଣ କହିଛି ପିଲାମାନେ ନା ବହୁବଚନ। ଏଠି ପିଲାମାନେ ଦେଖ ଏକ ବଚନ, ଏଠି ବହୁବଚନ। ଏଠି ଦେଇଛି ଗୋଟିଏ ଫୁଲ, ଅନେକ ଫୁଲ ବା ବହୁତ ଫୁଲ। ଏଠି ଦେଇଛି ପିଲାଟିଏ, ତାପରେ କ'ଣ ହେବ ସରାଟିଏ, ନଦୀଟିଏ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଦେଖନ୍ତୁ ଉତ୍ତର ଗୁଡ଼ିକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ନା କ'ଣ ହେବ ପିଲାମାନେ? ପିଲାଟି କ'ଣ ହେବ? ପିଲାମାନେ ବହୁବଚନରେ। ପିଲାମାନେ ସରାଟିଏ, ତାହେଲେ ବହୁବଚନରେ କ'ଣ ହେବ? ସରା ଗୁଡ଼ିକ। ନଦୀଟି କ'ଣ ହେବ ବହୁବଚନରେ? ନଦୀ ଗୁଡ଼ିକ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଚାଲନ୍ତୁ ଯିବା ତଳକୁ, ଆଉ କି ପ୍ରଶ୍ନ ଅଛି ଲକ୍ଷ୍ୟ କରିବା। ପିଲାମାନେ ଏଠି ଦେଇଛି, ପିଲାମାନେ କ'ଣ ଦେଇଛି ନା ପିଲାମାନେ ଦେଇଛି ଦେଖ, ଆସ ଖେଳିବା। କ'ଣ କରିବା ନା ଖେଳିବା ପାଇଁ ସେ କହିଛି। ପିଲାମାନେ ଦେଖ, ଦେଇଛି 1 ନମ୍ବର କ'ଣ ଦେଇଛି ନା କବିତାରେ ମାଟିରୁ ତିଆରି କେବଳ ଜିନିଷ ନାମ ଲେଖାଯାଇଛି, ସେହି ନାମ ଗୁଡ଼ିକ ତଳେ ସାରଣୀରେ ଖୋଜି ଗୋଲ ବୁଲାଅ। ସେ ପିଲାମାନେ ଆମକୁ କ'ଣ କହିଛି ନା ଗୋଲ ବୁଲାଇବା ପାଇଁ କହିଛି। ପିଲାମାନେ ଚାଲନ୍ତୁ ଯିବା, ଆମେ ଖୋଜିବା କ'ଣ କ'ଣ ଅଛି, କ'ଣ କ'ଣ ଅଛି। ଆମେ ପିଲାମାନେ ଗୋଟି ଗୋଟି କରିନା କ'ଣ କରିବା ନା ଖୋଜିବା। ପିଲାମାନେ ଦେଖ, ଏଠି ଦେଇଛି ପଲମ। ଆଉ କ'ଣ ହେଇପାରିବ ପିଲାମାନେ? ପଲମ ପରେ ହସ ହେଇପାରିବ ପିଲାମାନେ। ଆଉ ଗୋଟେ କାଉ, ଗୋଟେ କାଉ କ'ଣ ହେଇପାରିବ। ତାପରେ ଆଉ କ'ଣ ପିଲାମାନେ ହେଇପାରିବ ନା ସିଏ ନାହିଁ। ପିଲାମାନେ କ'ଣ କହିଛି ସିଏ ନା ସିଏ କହିଛି କ'ଣ କ'ଣ ଶବ୍ଦ ତିଆରି ହେବ, ସବୁ ଜିନିଷ ଲେଖିବା ପାଇଁ ସିଏ ଆମକୁ ପିଲାମାନେ କହିଛି। ପିଲାମାନେ ଆଉ କ'ଣ ହେଇପାରିବ ଦେଖ ପିଲାମାନେ, ଆମ୍ବ ବି ହେଇପାରିବ ପିଲାମାନେ, ଆମ୍ବ। ଆଉ କ'ଣ ହେଇପାରିବ? ଆମ୍ବ ହେଇପାରିବ। ତାପରେ କ'ଣ ହେଇପାରିବ ପିଲାମାନେ? ସେଉ। ଆଉ କ'ଣ ପରେ ହେଇପାରିବ ପିଲାମାନେ? ଆଉ କ'ଣ ପିଲାମାନେ? ହାଣ୍ଡି, ହାଣ୍ଡି ହେଇପାରିବ। ତାପରେ ଆଉ କ'ଣ ହେଇପାରିବ? ପତ୍ର, ପତ୍ର ପିଲାମାନେ ହେଇପାରିବ। ଆଉ କ'ଣ ହେଇପାରିବ ପିଲାମାନେ? ଆଉ କ'ଣ ହେଇପାରିବ? କାଉ ବି ହେଇପାରିବ ପିଲାମାନେ, କାଉ ହେଇଗଲା। ତାପରେ ମାଠିଆ ବି ହେଇପାରିବ। ମାଠିଆ ଏଇଟା ଦେଖ ପିଲାମାନେ, ଏଇଟା ହେବ ମାଠିଆ। ତାପରେ ସେଉ ଅଛି, ଆମ୍ବ ହେବ, କାଠି ପିଲାମାନେ ବି ହେବ। କ'ଣ ପିଲାମାନେ? କାଠି। ଆଉ କ'ଣ ହେଇପାରିବ ପିଲାମାନେ? ଆଉ କ'ଣ ପିଲାମାନେ ହେବ ତୁମେମାନେ ପିଲାମାନେ ନିଜେ ଖୋଜି ନେବ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କହିଛି, କ'ଣ କହିଛି ପିଲାମାନେ ଦେଖ ନା ଦେଇଛି 2 ନମ୍ବର, ତମେ ପାଟି ଚକଟି ଦୀପ ତିଆରି କରିବ, ତେଣୁ ମାଟି ଚକଟିବା ପାଇଁ କେଉଁ ସବୁ ଜାଗାରୁ ପାଣି ପାଇପାରିବ? ପିଲାମାନେ ଆମେ ପାଣି କେଉଁଠୁ କେଉଁଠୁ ପାଇପାରିବା ତାର ସ୍ଥାନ ଗୁଡ଼ିକ ଏଠି ଲେଖିବା ପାଇଁ ସେ ଆମକୁ ପିଲାମାନେ କହିଛି। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତର କ'ଣ କ'ଣ ହେଇପାରିବ ନା ପୋଖରୀ, କୂଅ, ନଳକୂଅ, ଝରଣା, ଟ୍ୟାପ୍। ଏଠାରୁ ଆମେ ପିଲାମାନେ କ'ଣ ପାଇଥାଉ ନା ପାଣି ବା ଜଳ ପାଇଥାଉ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ସିଏ ଦେଇଛି କ'ଣ 3 ନମ୍ବରରେ, ମାଟିରେ ତିଆରି ଜିନିଷ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର ଓ ରଙ୍ଗ ଦିଅ। ପିଲାମାନେ ତୁମକୁ ଯେଉଁଟା ଭଲ ଲାଗୁଥିବ ସେ ତାହାର ଚିତ୍ର କରିବ ଏଠି ଆଉ ରଙ୍ଗ ଦେବା ପାଇଁ କହିଛି। ପିଲାମାନେ ଧର ମୁଁ ଗୋଟେ ଏଠି ଚିତ୍ର କରିବି, ଘର ଚିତ୍ରଟେ। ସିଏ କ'ଣ କହିଛି ପିଲାମାନେ? ମାଟି ତିଆରି, ମାଟିରେ ତିଆରି ଘରଟା ନା ନାହିଁ? ତେଣୁକରି ମାଟିରେ ମୁଁ ତିଆରି କଲି ଘରଟେ। ସେ ଆମକୁ ଏଇଟା କ'ଣ କହିଛି ପିଲାମାନେ? କହିଛି ଆମକୁ କଲର୍ ଦେବା ପାଇଁ। କ'ଣ କହିଛି? କଲର୍ ଦେବା ପାଇଁ। କଲର୍ ଦେଇଦେବ ଏମିତି, ଆଉ ଏମିତି କରିଦେବା ପାଇଁ ସେ କହିଛି। ପିଲାମାନେ ତମେ ତୁମର ଯାହା ଯେଉଁଟା ଯେଉଁ ଚିତ୍ର ତୁମକୁ ପସନ୍ଦ, ଯେଉଁଟା ମାଟିରେ ତିଆରି ତୁମକୁ ଭଲ ଲାଗୁଥିବ, ପସନ୍ଦ ଲାଗୁଥିବ, ସେଇ ଚିତ୍ର କରିବ ପିଲାମାନେ ତୁମେମାନେ। ପିଲାମାନେ ଚାଲନ୍ତୁ ଯିବା ତଳକୁ ଏବେ। ପିଲାମାନେ ଏବେ କ'ଣ କହିଛି ଦେଖ ନା ଦେଇ ପିଲାମାନେ କ'ଣ ଦେଇ କହିଛି ଦେଖ 4 ନମ୍ବର। 4 ନମ୍ବର କହିଛି ଗୋଟିଏ ରଙ୍ଗୀନ ମାଟି ଦୀପ ତିଆରି କରିବା ପାଇଁ ତଳେ କେତେକ ସୂଚନା ଦିଆଯାଇଛି, ସେଗୁଡ଼ିକୁ କ୍ରମରେ ସଜାଇ ଲେଖ। ପିଲାମାନେ ଆମେ କ୍ରମରେ ପିଲାମାନେ ଏଇଟା ଦେଖ ଦେଇଛି, କ'ଣ ଦେଇଛି ଏଇଟା ଦେଖ ପିଲାମାନେ ନା ଏଇଟା 1 2 3 4 5 6, 1 2 3 4 5 6। ଏପଟେ ଭିତରେ ପିଲାମାନେ ଦେଖିଛି 6ଟା। ଏଇ 6ଟାକୁ ଏଇ 6ଟା କ୍ରମରେ ଆମେ ପିଲାମାନେ 1 2 3 4 5 6 ହିସାବରେ ଆମେ ପିଲାମାନେ କ୍ରମ ଅନୁଯାୟୀ ଲେଖିବା। ପିଲାମାନେ ସେଥିପାଇଁ ମୁଁ ପିଲାମାନେ କ'ଣ କରିବି ନା ମୁଁ ଗାର ଟାଣିଦେବି, ପିଲାମାନେ ତୁମେ ଲେଖିନେବ। ମୁଁ ପିଲାମାନେ ଗାର ଟାଣିନେବି, କେଉଁଟା 1 ନମ୍ବର ହେବ, କେଉଁଟା 2 ନମ୍ବର ହେବ, ତାକୁ ପିଲାମାନେ ମୁଁ ତୁମକୁ କହିଦେବି, ତୁମେମାନେ ଗାର ଟାଣି ନେବ। ପିଲାମାନେ ଫାଷ୍ଟ ଦେଖ 1 ନମ୍ବର କେଉଁଟା ହେବ କେଉଁଟା ପିଲାମାନଙ୍କୁ କହିଦେଉଛି। ଏଇଟା ହେବ, ସରି, 1 ନମ୍ବର ହେବ ଏଇଟା, ଏଇଟା 1 ନମ୍ବର ପିଲାମାନେ, 1 ନମ୍ବର ଗଲା। ତାପରେ ପିଲାମାନେ ମୁଁ 2 ନମ୍ବର କହୁଛି। 2 ନମ୍ବର ହେବ ପିଲାମାନେ, 2 ନମ୍ବର ହେବ ମାଟିକୁ ପାଣି ପକାଇବା ପିଲାମାନେ, ଇଏ 2 ନମ୍ବର। 3 ନମ୍ବର ପିଲାମାନେ କେଉଁଟା ହେବ ନା 3 ନମ୍ବର ହେବ ପିଲାମାନେ, 3 ନମ୍ବର ହେବ ପିଲା ମାଟି ଚକଟିବାଟା ହେବ ପିଲାମାନେ 3 ନମ୍ବର, ଇଏ ଗଲା 3 ନମ୍ବର। ତାପରେ ପିଲାମାନେ 4 ନମ୍ବର କେଉଁଟା ହେବ ଦେଖ ନା 4 ନମ୍ବର ହେବ ପିଲାମାନେ ଏଇଟା, ନା 4 ନମ୍ବର ହେବ ଏଇଟା। ତାପରେ ପିଲାମାନେ 5 ନମ୍ବର କେଉଁଟା ହେବ ପିଲାମାନେ ଦେଖ, 5 ନମ୍ବର ହେବ ପିଲାମାନେ, 5 ନମ୍ବର ହେବ ଦୀପକୁ ଖରାରେ ଶୁଖାଇବା, ଇଏ ହେବ 5 ନମ୍ବର। ଆଉ ପିଲାମାନେ ଲାଷ୍ଟ ଯେଉଁଟା ପୁରା ଲାଷ୍ଟ ଅଛି କେଉଁଟା ପିଲାମାନେ ନା ଲାଷ୍ଟ ଅଛି 4, ଏଇଟା ହେବ ପିଲାମାନେ 6 ନମ୍ବର, ଯେଉଁଟା 4 3 ନମ୍ବରରେ ଅଛି ଏଇଟା ହେବ ପିଲାମାନେ ଲାଷ୍ଟ। କ'ଣ ନା ମାଟି ଦୀପକୁ ରଙ୍ଗ ଦେବା। ପିଲାମାନେ ସମସ୍ତେ ଦେଖିନିଅ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ପିଲାମାନେ ଏଇଟା ଦେଇଛି କ'ଣ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନଟା କ'ଣ ଦେଇଛି ଦେଖ ନା 5 ନମ୍ବର ପ୍ରଶ୍ନଟା ଦେଇଛି ଆସ ଚଢ଼େଇକୁ ତା ବସାକୁ ଯିବା ପାଇଁ ଗାର ଟାଣି ବାଟ କହିଦେବା। ପିଲାମାନେ ବାଟ କହିଦେବା ପାଇଁ ସେ କହିଛି। ପିଲାମାନେ ଧର ଆମେ ଯିବା ଏଇଥିରେ ଧର ଯିବା ପିଲାମାନେ, ଏଠିରେ ଗଲେ ଧର ଚଢ଼େଇଟା ଏଠିରେ ଯିଗଲେ ଯାଇପାରିବନି, କାରଣ ଏଠି ବାଟ ନାହିଁ। ତେଣୁକରି ପିଲାମାନେ ତାକୁ ଚଢ଼େଇକୁ କେଉଁ ପଟେ ନେବା ନା ଚଢ଼େଇକୁ ଏଇପଟେ ଏଇପଟେ ଏଇନା ଏଇପଟେ ଏଇପଟେ ଏଇନା ଏଇପଟେ ଏଇପଟେ ଏଇନା ଏଇପଟେ ଏଇପଟେ ଏଇନା ଏଇପଟେ ଏଇପଟେ ପିଲାମାନେ ଏଇପଟେ ଏଇନା ଏଇପଟେ ଏଇନା କ'ଣ କୋଉଠି ଯିବ ନା ତା ବସା ପାଖକୁ ଯିବ। ବୁଝିପାରିଲେ ପିଲାମାନେ? ଆଉ ଥରେ ଦେଖିଦେଉଛି ପିଲାମାନେ ନହେଲେ ଏଇପଟେ ଏଇପଟେ ହେଇନା, ଏଇପଟେ ହେଇନା, ଏଇପଟେ ହେଇନା, ଏଇପଟେ ଏଇପଟେ ହେଇନା ପିଲାମାନେ ଏଇ ତଳ ପଟେ ହେଇକିନା ତା ବସା ପାଖକୁ ଗଲା ଚଢ଼େଇ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ନା, ପରବର୍ତ୍ତୀ ପ୍ରଶ୍ନ କହିଛି, ତୁମେ ଦୁହେଁ ଦୋକାନକୁ ମାଠିଆ କିଣିବାକୁ ଆସିଛ, ଦୋକାନୀ ସହ କ'ଣ କଥା ହୋଇ ମାଠିଆ କିଣିବ? ପିଲାମାନେ, ଏହାର ସଠିକ୍ ଉତ୍ତର ଚାଲନ୍ତୁ ଦେଖିବା। ପିଲାମାନେ, ଏହାର ସଠିକ୍ ଉତ୍ତରକୁ ଲକ୍ଷ୍ୟ କର। ଏହାର ସଠିକ୍ ଉତ୍ତରଟି ହେବ, ଦୋକାନୀ ଭାଇ, ମାଠିଆ ମୂଲ୍ୟ କେତେ? ତାପରେ ପିଲାମାନେ, ଦୋକାନୀ ରିପ୍ଲାଏ କ'ଣ କରିବ ନା, ଏହାର ମୂଲ୍ୟ ହେଲା 45 ଟଙ୍କା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଲକ୍ଷ୍ୟ କର ଆଉ କ'ଣ ଦେଇଛି। ପିଲାମାନେ, ଏଠି 7 ନମ୍ବର କ'ଣ ଗୋଟେ ଦେଇଛି। ପିଲାମାନେ ଦେଖ ନା, ପିଲାମାନେ କ'ଣ କହିଛି ନା, ଆସ ତିଆରି କରିବା। ଏଇଟା ପିଲାମାନେ ତମେ କରିବ, ତିଆରି କର ଚଢ଼େଇ କରିବା ପାଇଁ ସେ ପିଲାମାନେ ଆମକୁ କହିଛି। ପିଲାମାନେ ଦେଖ, ଏଇଟା କାହିଁରେ କାଗଜରେ କରିପାରିବ ତୁମେମାନେ। ପିଲାମାନେ, ଚାଲନ୍ତୁ ଯିବା ତଳେ ଆଉ କ'ଣ ଦେଇଛି। ପିଲାମାନେ ଦେଖ କ'ଣ କହିଛି। ପିଲାମାନେ ଦେଖ, ଏଇଟା କ'ଣ ଦେଇଛି ପିଲାମାନେ ନା, ଶୁଣ ବୁଝ କୁହ। ପିଲାମାନେ କ'ଣ କହିଛି ନା, ଶୁଣ ବୁଝ କୁହ। ପିଲାମାନେ, ଏଇଟା ପ୍ରହେଳିକା। ପିଲାମାନେ କ'ଣ ନା ପ୍ରହେଳିକା। ମୁଁ ପିଲାମାନେ ପ୍ରଶ୍ନ ପଚାରୁଛି, ତୁମେମାନେ ଏହାର ଉତ୍ତର କହିବ। ପିଲାମାନେ, ଚାଲନ୍ତୁ ଯିବା। ପିଲାମାନେ ଦେଖ କ'ଣ କହିଛି, ଗୁହାଳେ ରହେ ମୁଁ, ଘାସକୁ ଖାଏ, ବଳ। ପିଲାମାନେ, ଆଉଥରେ ଦେଖ ନା କ'ଣ ହେବ ପିଲାମାନେ, ଗୁହାଳରେ ରହେ ମୁଁ, ଘାସକୁ ଖାଏ, ବଳ ବଢ଼େ ମୋର କ୍ଷୀରକୁ ଯିଏ ପିଏ, କହିଲ ଦେଖି ମୁଁ କିଏ? ପିଲାମାନେ, ଗୁହାଳ କିଏ ରହେ? ପିଲାମାନେ, ଗୁହାଳ କିଏ ରହେ ନା, ଗୁହାଳ ରହେ ପିଲାମାନେ ଗାଈ। କିଏ ପିଲାମାନେ? ଗାଈ। ଏହାର ଉତ୍ତର ହେବ ପିଲାମାନେ ଗାଈ। ପିଲାମାନେ, ସେକେଣ୍ଡ ପ୍ରଶ୍ନକୁ ଦେଖ, ଲକ୍ଷ୍ୟ କର ନା, ସେକେଣ୍ଡ ପ୍ରଶ୍ନ କ'ଣ କହିଛି ନା, ସେକେଣ୍ଡ ପ୍ରଶ୍ନ କହିଛି, ହାତ ନାହିଁ ମୋର ଗୋଡ଼, ହାତ ନାହିଁ ମୋର ଗୋଡ଼ 10ଟା, ପାଣିରେ ରହେବି ଟାଣ ଦେହଟା, କହିଲ ଦେଖି ମୋ ନାମଟା। ପିଲାମାନେ କ'ଣ ନା କଙ୍କଡ଼ା। ପିଲାମାନେ କ'ଣ ତା 10ଟା ଗୋଡ଼ କାହାର ନା ପିଲାମାନେ କଙ୍କଡ଼ାର। ତାପରେ ପିଲାମାନେ ଦେଖ, ଆଉ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା, 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ନା, 3 ନମ୍ବର କହିଛି, ମାଲିକ ଘରକୁ ଜଗିଥାଏ, ଅଚିହ୍ନା ଦେଖିଲେ ତଡ଼ି ମୁଁ ଦିଏ, କହିଲ ଦେଖି ମୁଁ କିଏ? ପିଲାମାନେ, ଏଇଟା ପିଲାମାନେ କୁକୁର। ଏଇଟା କ'ଣ? କୁକୁର। ପିଲାମାନେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ନା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ନା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା, ପରବର୍ତ୍ତୀ ପ୍ରଶ୍ନ କହିଛି, ଆମ୍ବ ବଉଳିଲେ ଗୀତ ମୁଁ ଗାଏ, ଦେହ ମୋ କଳା, ମୁଁ କାଉ ନୁହେଁ, କହିଲ ପିଲେ ମୁଁ କିଏ ଅଟେ? ପିଲାମାନେ, ଏଇଟା କିଏ? କୋଇଲି। କିଏ ପିଲାମାନେ? କୋଇଲି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି ନା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା, ପରବର୍ତ୍ତୀ ପ୍ରଶ୍ନ କହିଛି, ପାଣିରେ ଖେଳେ ମୁଁ, ପାଣିରେ ରହେ, ପାଣି ବିନା ମୋ ଜୀବନ ଯାଏ, କହିଲ ପିଲେ ମୁଁ କିଏ? ପିଲାମାନେ, ପାଣିରେ ରହେ ସିଏ, ପାଣି ବିନା ମୋ ଜୀବନ ଯାଏ। ପିଲାମାନେ, ପାଣି ବିନା ଜୀବନ କାହାର ଯାଏ ପିଲାମାନେ? ମାଛ। କାହାର ପିଲାମାନେ? ମାଛ। ଏହାର ଉତ୍ତର ହେଇଯିବ ମାଛ। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ଭିଡ଼ିଓଟିକୁ ଦେଖୁଛ, ବାପୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।